କ୍ରାଇମବ୍ରାଞ୍ଚରେ ହାଜର ହୋଇପାରନ୍ତି ଦୀପାଳି ଦାସ ଓ ବିଶାଳ ଦାସ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଫାଇନାଲ ରିପୋର୍ଟ ପୂର୍ବରୁ ରଖିବେ ପକ୍ଷ। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ହାଜର ହେବାକୁ ଦିଆଯାଇଥିଲା ନୋଟିସ୍। କାଳ ହେଲା ଦ୍ରୁତ ଗତି, ଭାରସାମ୍ୟ ହରାଇ ଦୋକାନକୁ ମାଡ଼ିଗଲା କାର, ତିନି ଗୁରୁତର। ଜଗତପୁର ନିକଟରେ ଦୁର୍ଘଟଣା। ଏପଟେ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍। ଦୁର୍ଘଟଣା ପରେ ରାସ୍ତାରେ ଓଜାଡ଼ି ହୋଇ ପଡ଼ିଲା ଗାଡ଼ିଏ ଟମାଟୋ। ଆମେରିକା ସହ ମିନେରାଲ ଡିଲ୍ ପାଇଁ ପ୍ରସ୍ତୁତ ୟୁକ୍ରେନ୍। ଲଣ୍ଡନରେ ୟୁରୋପୀୟ ରାଷ୍ଟ୍ରଙ୍କ ସମ୍ମିଳନୀ ଅବସରରେ କହିଲେ ଜେଲେନ୍ସ୍କି। ଟ୍ରମ୍ପଙ୍କ ସହ ବାକ୍ ଯୁଦ୍ଧରୁ ବିଗିଡ଼ି ଯାଇଥିଲା ୟୁଏସ୍ ୟୁକ୍ରେନ୍ ମିନେରାଲ ଡିଲ୍। ସେପଟେ ୟୁଏସ୍ ସହ ସମ୍ପର୍କ ବିଗିଡ଼ିବା ପରେ ୟୁକ୍ରେନ୍କୁ ସହାୟତାର ହାତ ବଢ଼ାଇଲା ୟୁରୋପ। ମାର୍ଚ୍ଚ ଆରମ୍ଭରୁ ହଠାତ୍ ବେଲଗାମ ତାତି, 38 ଉପରେ ତାପମାତ୍ରା। ଅନେକ ସହରରେ 37 ଟପିଲା। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ମୁହାଁ ପାରଦ। 38 ଡିଗ୍ରୀ ସହ ଗତକାଲି ବୌଦ୍ଧ ଏବଂ ବଲାଙ୍ଗୀର ଥିଲା ସବୁଠୁ ଉତ୍ତପ୍ତ ସହର। ମାର୍ଚ୍ଚରେ ସ୍ଥିତି ଆହୁରି ଅସମ୍ଭାଳ ହେବା ଆଶଙ୍କା। କାଲି ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ସେମି ମୁକାବିଲା, ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ସମାନ ରହିବ ନା ବଦଳିବ ଇଣ୍ଡିଆର ପ୍ଲେଇଂ 11? ସ୍ପିନ୍ ବାହିନୀ ଉପରେ ନଜର। ନ୍ୟୁଜିଲାଣ୍ଡ ବିପକ୍ଷରେ ଚାରି ସ୍ପିନରଙ୍କୁ ନେଇ ଖେଳିଥିଲା ଭାରତ।